ଆଉ ଆଜି ଶାନ୍ତି ଶୃଙ୍ଖଳା ବାର୍ତ୍ତା ଦେଇଥିଲେ ଆମ କଲେକ୍ଟର ଅଫିସ, ଏସ୍ପି ଅଫିସରେ ଏବଂ ଦରଖାସ୍ତ ଦେଇଥିଲେ, ଯାହାକି ପ୍ରତି ବ୍ଲକ, ପ୍ରତି ପୋଲିସ ଷ୍ଟେସନରେ ଦରଖାସ୍ତ ଦିଆଯାଇଛି, ଯାହାକି ଶାନ୍ତିପୂର୍ଣ୍ଣ ଭାବେ ଆମର ପ୍ରଶାସନ ବି ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ କର। ତେଣୁକରି ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଆମର ପୋଲିସ ଆଇଆଇସି ମହୋଦୟ ବି ଅଛନ୍ତି, ସମସ୍ତେ ପୋଲିସ ଭାଇମାନେ ଅଛନ୍ତି, ତେଣୁକରି ଆମକୁ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଶାନ୍ତି ଓଡ଼ିଶା ସରକାରଙ୍କୁ ନେହୁରା ହେଉଛି, ସରକାର ମହୋଦୟ, ଆମକୁ ଆମ ହକ୍ ଫେରେଇ ଦିଅ, ନହେଲେ ଆଗାମୀ ଦିନରେ ତୀବ୍ର ରୂପ ନେବ। ସରପଞ୍ଚ ଇଲେକ୍ସନରେ ଆମ ସାଙ୍ଗରେ ଛଳନା କଲ। ସବୁ ଡ୍ରାଇଭର ଭାଇମାନେ ଆଜି ସମସ୍ତେ ସହଯୋଗ କରିଛନ୍ତି, ଇଲେକ୍ସନରେ ସହଯୋଗ କରିଛନ୍ତି, ବୁଥ ବାକ୍ସ ବୋଇଛନ୍ତି। କରୋନା ଯୋଦ୍ଧା କରିପାରିଲେନି ଗୋଟେ ସାମାନ୍ୟ ଜିନିଷ ସରକାର, 25 ବର୍ଷ ସରକାର। ଆଜି ଆମେ ନେହୁରା ହେଉଥିଲୁ କାହିଁକି? ସରକାର ଆଗରେ ଗୁହାରି ରଖିଛୁ ଯେ ନବୀନ ସରକାର, 25 ବର୍ଷ ସରକାର ନିଶ୍ଚିତ ଭାବେ ଆମ ଗୁହାରି ରଖିବେ। ଆଜି ପର୍ଯ୍ୟନ୍ତ ରଖିପାରିଲେ ନାହିଁ, କିନ୍ତୁ ଆଗାମୀ ଇଲେକ୍ସନରେ ଯଦି ହୁଏ କ'ଣ ହେବ, ସେତେବେଳେ କଥା ଆମେ କହିପାରିବା ନାହିଁ। ତେଣୁକରି ସେତେବେଳେ ପରିସ୍ଥିତି ଦେଖାଯିବ। ଆମେ ଜାଣିଛୁ ଯେ ସରକାର ନିଶ୍ଚିନ୍ତ ଆମ କଥା ରଖିବେ, ଡେରି ହେଲେ ମଧ୍ୟ ନିଶ୍ଚିନ୍ତ ଆମ କଥାକୁ ଶୁଣିବେ। ମୁଁ ନବୀନ ସରକାର ମହୋଦୟଙ୍କୁ ନିବେଦନ କରୁଛି, ଆମ ଡ୍ରାଇଭର ସମାଜ ଜାଣିଛନ୍ତି ଡ୍ରାଇଭର ସମାଜ କ'ଣ କରୁଛି ଆଉ ଡ୍ରାଇଭର ସମାଜ କେଉଁ କାର୍ଯ୍ୟରେ ଆସୁଛି, ଡ୍ରାଇଭର ସମାଜ କ'ଣ କରିପାରେ। ସବୁ କ୍ଷେତ୍ରରେ ନ ଆସିଲେ କୌଣସି ଜିନିଷ ଅଚଳ ହୋଇଯିବ, ଲୋକ ମରିଯିବେ। ଆମେ ଜାଣିଛୁ, ଯଦି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପୁରା କରିଦେଇଥାନ୍ତୁ, ରୋଗୀ ହସ୍ପିଟାଲକୁ ଯାଇପାରିନଥାନ୍ତେ ବିନା ଡ୍ରାଇଭର ବିନା। ଡ୍ରାଇଭର ବିନା ଡକ୍ଟର ମେଡ଼ିକାଲକୁ ଯାଇପାରିବନି। କ୍ଷୀର ନ ପହଞ୍ଚିଲେ ପିଲା ଛୁଆ ତକାତ ମରିଯିବେ। ସେ ଡ୍ରାଇଭର ଓହ୍ଲେଇ ପଡ଼େ। ଆମ୍ବୁଲାନ୍ସ, ପ୍ରତ୍ୟେକ ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ସେଠି କ'ଣ କରାଯାଇଛି? ଆମେ ତାହାକୁ ବନ୍ଦ କରିନୁ। ସବୁ ଗାଡ଼ିକି, ଯେଉଁ ଗାଡ଼ି ଇମର୍ଜେନ୍ସି ଆମେ ଛାଡ଼ିଛୁ। କିନ୍ତୁ ସରକାରଙ୍କୁ ଏବେ ବି ଆମେ ନିବେଦନ କରୁଛୁ, କିନ୍ତୁ ଯଦି ସରକାର ଭୁଲ ବାଟରେ ଯାଉଛନ୍ତି କି ଆଜି ଆମ ରାଜ୍ୟ ସଭାପତି ମହୋଦୟ ପଞ୍ଚୁ ପାଣ୍ଡବ ଭାଇଙ୍କୁ ଯଦି କୌଣସି ପ୍ରଶାସନ ତରଫରୁ ପ୍ରେସର କରିକି କିଛି ବି ଷ୍ଟେପ୍ ନିଆଯାଏ, ଓଡ଼ିଶା ଡ୍ରାଇଭର ମହାସଂଘ, ପ୍ରତ୍ୟେକ ଡ୍ରାଇଭର ମହାସଂଘ ପବ୍ଲିକ ଦ୍ୱାରା ବସିବେ ନାହିଁ ଶାନ୍ତି ଶୃଙ୍ଖଳାରେ। ଯଦି ଆଜି ଆରେଷ୍ଟ କରାଯାଏ କି କୌଣସି ସରକାର ପଦକ୍ଷେପ ନିଅନ୍ତି ରାଜ୍ୟ ସଭାପତି ମହୋଦୟଙ୍କ ଉପରେ, ତାହେଲେ ଆମେ ସମସ୍ତ ଓଡ଼ିଶା ସାରା 30 ଜିଲ୍ଲା, 314 ବ୍ଲକ, କେହି ଭାଇ ବସିବେ ନାହିଁ। ସମସ୍ତଙ୍କୁ ଆରେଷ୍ଟ କର, ଆମେ ରାଜି। ଜୟ ଜଗନ୍ନାଥ।